ଲକ୍ଷ୍ମୀ ବଜାର ପ୍ରଥମେ ଆସେ। ବର୍ତ୍ତମାନ ତ ଦର ଯେଉଁ ପ୍ରକାର ରେଟ୍ ହୋଇଛି, ଆଳୁ ରେଟ୍ ମନ ଇଚ୍ଛା କିଏ ମଝିରେ ତ ବ୍ଲାକ୍ ଚାଲିଥିଲା ଯେ କି 30 ଟଙ୍କା 40 ଟଙ୍କାରେ ଆଳୁ କିଣିଛନ୍ତି। ବର୍ତ୍ତମାନ ମନ ଇଚ୍ଛା ରେଟ୍, କେଉଁଠି 18 ଟଙ୍କା, କେଉଁଠି 20 ଟଙ୍କା, କେଉଁଠି 30 ଟଙ୍କା। ଆଳୁର କୌଣସି ଠିକ୍ ରେଟ୍ ନାହିଁ। ଆଉ କଞ୍ଚା ପରିବା ତ ଆକାଶ ଛୁଆଁ କେତେ, କାଙ୍କଣ କିଲୋ ହେଲାଣି 60 ଟଙ୍କା, ତ କେଉଁଠି ପୋଟଳ କିଲୋ କହୁଛନ୍ତି 20, ତ କିଏ କହୁଛି ଅଧ କିଲୋ 20। ମନ ଇଚ୍ଛା ରେଟ୍ ଚାଲିଛି।
ନାଇଁ, କ'ଣ ରହିବା ଦରକାର ବୋଲି ଭାବୁଛନ୍ତି?
ମିନିମମ୍ ସରକାରକୁ ଆମେ ଏତିକି ଜଣାଉଛୁ ଯେ କି ବର୍ତ୍ତମାନ କୋଭିଡ଼ କଟକଣା ନିୟମରେ ଯେମିତି ପରିବା ରେଟ୍ ନର୍ମାଲ ରେଟ୍ ରହୁ, ଆଳୁ 15 ଟଙ୍କା, ପୋଟଳ ଯେମିତି ରହିବା କଥା, ଟମାଟୋ ସେଇ ଟାଇପ୍ର ନର୍ମାଲ ରେଟ୍ ରହିବା ଦରକାର। ପିଆଜ କିଲୋ କାଲିକା ହେଇଥିଲା 30 ଟଙ୍କା, ଆଜି ହେଇଛି 35 ଟଙ୍କା, କିଏ କହୁଛି 32 ଟଙ୍କା। ମନ ଇଚ୍ଛା ରେଟ୍ ଚାଲିଛି ଏଇନେ ପିଆଜ ଆଳୁ ରେଟ୍ ସବୁ। ଏଇନେ ସରକାର ଯାହା ସରକାର ନିଷ୍ପତ୍ତି ନେବେ ଆଉ ସେଇଥିରେ ଆମେ କଟକଣା ଦେଇ ଚଳିବୁ। ଆଉ ଏପଟେ ଗାଇଡ଼ଲାଇନ୍ ବି କିଛି ମାନୁନାହାନ୍ତି ଲୋକ। ଗୋଟେ ଗୋଟେ ଦୋକାନରେ ଆଳୁ ଯାହା ପାଖରେ ରହିଯାଉଛି ସେଠି ଗଦା ହେଇକି ଲୋକ ଯେଉଁମାନେ 2 କିଲୋ ନେବା କଥା, କାଳେ ଆଗକୁ ରେଟ୍ ବଢ଼ିଯିବ ବୋଲି ଲୋକ ଡାକି ଦେଉଛନ୍ତି, ମନ ଇଚ୍ଛା 5 କିଲୋ 10 କିଲୋ ଏଇ ଟାଇପ୍ର ନେଇଯାଉଛନ୍ତି।
ନାଇଁ, ସର୍ବ ବଜାରରେ ତ ଶୋଚନୀୟ ଅବସ୍ଥା। ସେମିତିଆ ଲୋକମାନେ ଆସୁଛନ୍ତି ସବୁ କିଣାକିଣି ସେମିତିଆ, ଯାହା ପାଇଲେ ଯେତିକି ରେଟ୍, ଅଧିକ ରେଟ୍ ହେଲେ ବି କିଣିବେ, କମ୍ ରେଟ୍ ହେଲେ ବି କିଣିବେ। ଯାହା ହେଲେ ବି ସେମାନେ ପରିବାର ଚଳିବା ପାଇଁ ଦରକାର ନା ନାହିଁ? 30 ଟଙ୍କା ହେଲେ ନେବେ ବି, 40 ଟଙ୍କା ହେଲେ ବି ନେବେ, 20 ଟଙ୍କା ହେଲେ ବି ନେବେ। ଯାହା ହେଲେ ବି ଲୋକଙ୍କ ସରକାର କ'ଣ କରିବ? ସରକାର ତ କିଛି ସବୁ ନାହିଁ। ସରକାର ଯାହା ଦେଉଛି ସବୁ ଲୋକମାନେ ଏମିତି ହେଇକିରି ଚଳୁଛନ୍ତି। ଆଉ
ଲକଡାଉନ୍ ହଉ, କିନ୍ତୁ ଜୀବିକାକୁ ନିହାତି ପ୍ରାଧାନ୍ୟ ଦିଆଯାଉ। କାରଣ ଆମ ଦେଶ, ଆମ ରାଜ୍ୟ ଗରିବ ଶ୍ରେଣୀର ବହୁତ ଲୋକମାନେ ଅଛନ୍ତି। ଯଦି ପୁରା ସମ୍ପୂର୍ଣ୍ଣ ରୂପେ ଲକଡାଉନ୍ ହେଇଯିବ, ତାହେଲେ ବହୁତ କିଛି ଅସୁବିଧା ହେବ। ଆଉ ଲକଡାଉନ୍ ସମୟରେ ପ୍ରଶାସନ ବି ଟିକେ ଧ୍ୟାନ ଦେଉ, ଗ୍ରାହକମାନେ କେମିତି ଆସିବେ, କେମିତି ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ପନିପରିବା ଏସବୁ କିଣିବେ, ଏସବୁ ଉପରେ ବି ନିହାତି ଧ୍ୟାନ ଦେବା ଦରକାର। ଜୀବନ ଆଉ ଜୀବିକା ଦୁହିଁଙ୍କୁ ଧ୍ୟାନ ଦେବା ଦରକାର, ତାହେଲେ ଯାଇକରି ଲକଡାଉନ୍ ସଫଳ ହେବ। ଆମେ କହିବା ଲକଡାଉନ୍ ହେଇଗଲା, କରୋନାର ପ୍ରକୋପ କମିଗଲା, ନା, ସାଇମଲ୍ଟେନିୟସଲି ଆପଣଙ୍କର ଜୀବିକାକୁ ବି ଧ୍ୟାନ ଦେବାର ଅଛି। ଜୀବିକା ଯଦି ଠିକ୍ ନ ରହିଲା ତାହେଲେ ସେଇ ଲକଡାଉନର କୌଣସି ମୂଲ୍ୟ ନାହିଁ। ତେଣୁ ଜୀବିକାକୁ ବି ପ୍ରାଧାନ୍ୟ ଦିଆଯିବାର ଉଚିତ।